ରାଖୀ ପୂର୍ଣ୍ଣିମା ଅବସରରେ ମହିଳା ଯାତ୍ରୀଙ୍କ ପାଇଁ କ୍ରୁଟ୍ ପକ୍ଷରୁ ଉପହାର। ଆଜି ମହିଳା ଯାତ୍ରୀଙ୍କ ପାଇଁ ଆମ ବସ୍ରେ ମାଗଣା ଯାତ୍ରା ସୁବିଧା ଘୋଷଣା ହୋଇଛି। ଏ ସୁବିଧା ଭୁବନେଶ୍ୱର, କଟକ, ପୁରୀ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, କେନ୍ଦୁଝର ସହରରେ ଚଳାଚଳ କରୁଥିବା ସମସ୍ତ ଆମ ବସ୍ ସେବାରେ ଉପଲବ୍ଧ ହେବ। ଏହି ପଦକ୍ଷେପ ଦ୍ୱାରା ଦିନକରେ ପ୍ରାୟ 1 ଲକ୍ଷରୁ ଅଧିକ ମହିଳା ଯାତ୍ରୀ ଉପକୃତ ହେବେ ବୋଲି ଆଶା କରାଯାଉଛି। ପ୍ରତ୍ୟେକ ମହିଳା ଯେପରି ନିରାପଦ, ସୁବିଧାଜନକ ଏବଂ ଆର୍ଥିକ ଭାରାମୁକ୍ତ ଭାବରେ ଯାତ୍ରା କରିପାରିବେ, ତାହା ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ। ବିଶେଷ କରି ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାଙ୍କ ସାମାଜିକ ଆର୍ଥିକ ସଶକ୍ତିକରଣ ଦିଗରେ ଚାଲିଥିବା ପ୍ରୟାସକୁ ଏହା ଆହୁରି ସୁଦୃଢ଼ କରିବ। ସୁଲଭ ଏବଂ ସହଜ ଜନପରିବହନ ମାଧ୍ୟମରେ ମହିଳାମାନେ ନିଜର ସାମାଜିକ, ଆର୍ଥିକ, ପାରିବାରିକ କାର୍ଯ୍ୟରେ ଅଧିକ ସୁବିଧାରେ ଯୋଗ ଦେଇପାରିବେ। ଅଧିକ ଆଲୋଚନା ପାଇଁ କାଳୀଚରଣ ରଞ୍ଜିତ ଆମ ସହିତ କଟକରୁ ଯୋଡ଼ିଛନ୍ତି। କାଳୀଚରଣ, କେମିତି ଦେଖୁଛନ୍ତି ଲୋକଙ୍କର ପ୍ରତିକ୍ରିୟା ଯେତେବେଳେ କ୍ରୁଟ୍ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଛି ଆଜି ଦିନରେ?
ନିହାତି ଭାବରେ ସ୍ୱସ୍ତିକା, ଆପଣ ଦେଖନ୍ତୁ, ଆଜି ରାଖୀ ପୂର୍ଣ୍ଣିମା ରହିଛି, ଯେଉଁଥିପାଇଁ କି ଯଦି ଆପଣ ଦେଖିବେ ମହିଳାମାନଙ୍କ ପାଇଁ କଟକ, ଭୁବନେଶ୍ୱର, ପୁରୀ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ଏବଂ କେଉଁଝରରେ ଆଜି ଆମ ବସ୍କୁ ଫ୍ରି କରାଯାଇଛି। ଅର୍ଥାତ୍ ଯେଉଁ ମହିଳାମାନେ ଆଜି ଆମ ବସ୍ରେ ଯାତ୍ରା କରିବେ ସେମାନଙ୍କୁ କୌଣସି ପ୍ରକାର ଟଙ୍କା ଦେବା ପାଇଁ ପଡ଼ିବ ନାହିଁ। ସିଧାସଳଖ ଭାବରେ ଆମେ ନେତାଜୀ ବସ୍ ଟର୍ମିନାଲରୁ ଆପଣଙ୍କୁ ଚିତ୍ର ଦେଖାଉଛୁ, ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ୍, ଆଜି ଆମ ବସ୍ରେ ଆପଣମାନଙ୍କ ପାଇଁ ଫ୍ରି କରାଯାଇଛି, କେତେ ଖୁସି ଲାଗୁଛି?
ଆଜ୍ଞା ସାର୍, ବହୁତ ଖୁସି ଲାଗୁଛି। ମୁଖ୍ୟମନ୍ତ୍ରୀଙ୍କର ରାଖୀ ପୂର୍ଣ୍ଣିମାରେ ଏଇଟା ଗୋଟେ ଗିଫ୍ଟ କହିଲେ ଝିଅମାନଙ୍କୁ ଚଳିବ କି ଆମେମାନେ ଏବେ ତ ପଇସା ଖର୍ଚ୍ଚ କରିକି ଆସିଥାନ୍ତୁ, କଟକ ଆସିଛୁ। ମୁଁ ଏବେ ଭୁବନେଶ୍ୱରରୁ କଟକ ଆସିଛି, ପଇସା ଖର୍ଚ୍ଚ କରିକି ଆସିଥାନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଏଇଟା ବହୁତ ଭଲ ଗିଫ୍ଟ କି ରାଖୀ ପୂର୍ଣ୍ଣିମାରେ ମାନେ ମାଗଣା ଆସିଛି, ମହିଳାମାନେ ବହୁତ ଉପକୃତ ହେବେ। ମାନେ ରାଖୀ ପୂର୍ଣ୍ଣିମାରେ ଭାଇର ଗିଫ୍ଟ ଯେମିତି ଭଉଣୀକି ମିଳେ, ସେଇ ହିସାବରେ ମୁଖ୍ୟମନ୍ତ୍ରୀଙ୍କ ଗିଫ୍ଟ ଆମ ପାଇଁ।
କେଉଁଠୁ ଆସିଲେ, କେତେ ପର୍ଯ୍ୟନ୍ତ?
ମୁଁ ଭୁବନେଶ୍ୱରରୁ ଆସିଲି କଟକ ଯାକେ।
ଆଜି କେତେ ଟଙ୍କା ଦେଇଥାନ୍ତେ ଭୁବନେଶ୍ୱରରୁ କଟକ?
25 ଟଙ୍କା।
25 ଟଙ୍କା ଦେଇଥାନ୍ତେ। 25 ଟଙ୍କା ଆଜି ଆପଣଙ୍କ ପାଇଁ ଫ୍ରି ହେଲା।
ଆଜ୍ଞା, ସେଇଟା ତ ବହୁତ ଖୁସି କଥା କି 25 ଟଙ୍କା ଫ୍ରି ହେଲା ମୁଖ୍ୟମନ୍ତ୍ରୀଙ୍କର ରାଖୀ ପାଇଁ ସ୍ପେଶିଆଲ ଗିଫ୍ଟ ଆମ ପାଇଁ କହିବାକୁ ଗଲେ ଚଳେ। କାଲି ବି ସୁଭଦ୍ରା ପଇସା ଆସିବ, ସେଇଟା ବି ଆହୁରି ଭାଇମାନେ ଭଉଣୀମାନଙ୍କୁ ପଇସା ଦିଅନ୍ତି, ସେଇ ହିସାବରେ ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ଦେଉଛନ୍ତି। ସେଥିପାଇଁ ବହୁତ ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କୁ କି ସେମାନେ ଆମର ଏଇସବୁ ଜିନିଷ ବୁଝୁଛନ୍ତି, ମହିଳାମାନଙ୍କ ବେସିକାଲି ମହିଳାମାନଙ୍କର ଜିନିଷ ବୁଝିବାରୁ ତାଙ୍କୁ ଧନ୍ୟବାଦ।
ଆସନ୍ତାକାଲି ସୁଭଦ୍ରା ପଇସା ଆସିବ, ଆଜି ଆମ ବସ୍କୁ ଫ୍ରି କରାଗଲା, ଇଏ ଲାଗୁଛି ଆପଣମାନଙ୍କ ମନୋବଳକୁ ଆହୁରି ସୁଦୃଢ଼ କରୁଛି?
ଆଜ୍ଞା, ଏଇଟା ତ ନିହାତି ଭାବରେ କି ମହିଳାମାନଙ୍କ ପାଇଁ 50,000 ଟଙ୍କା ତ ବି ବହୁତ ବହୁତ ହିଁ ବଡ଼ କଥା କି ଏମାନେ ଜଣେ ବିଜନେସ୍ ବି କରିପାରିବେ, ଯେଉଁଟାକି ମୁଖ୍ୟମନ୍ତ୍ରୀ ତାଙ୍କ ଭାବନାକୁ ଆଣିଲେ ଓ ଆମମାନଙ୍କ ପାଇଁ ଏଇଟା ଜିନିଷ କଲେ, ସେଥିପାଇଁ ତ ବହୁତ ବଡ଼ ଧନ୍ୟବାଦ। ଆଜି ବି ଫ୍ରି ହେଇଛି, ଯେଉଁଟାକି ମୁଁ ଏକା ନୁହେଁ ତ ବହୁତ ସାରା ମହିଳା ତାଙ୍କ ପାଇଁ ବି ଭଲ। ସମସ୍ତଙ୍କ ପାଖରେ ପଇସା ନଥାଏ ନା, ସେମାନେ ଆସିବା ପାଇଁ କି ପ୍ରୋବ୍ଲେମ୍ ହୁଏ, ତ ଯେଉଁଟା ବି ଆସିଛି ସେଇଟା ଭଲ। ମୁଖ୍ୟମନ୍ତ୍ରୀ
1 ଲକ୍ଷ ମହିଳା ଆଜି ଉପକୃତ ହେବେ ବୋଲି କୁହାଯାଉଛି, ଆଉ କେମିତି ଦେଖୁଛନ୍ତି?
ଏଇଟା ତ ଭଲ ଆପ୍ରିସିଏଟ୍ କଥା କି ମୁଖ୍ୟମନ୍ତ୍ରୀ ଏ ଜିନିଷଟା ଆପ୍ରିସିଏଟ୍ କରିବା କଥା କି ସେଇ ଜିନିଷ ଭାବିଲେ କି ରାଖୀ ପୂର୍ଣ୍ଣିମାରେ ଗିଫ୍ଟ ଭାଇ ଭଉଣୀକି ଗିଫ୍ଟ ଦେଲା ଭଳିଆ ମୁଖ୍ୟମନ୍ତ୍ରୀ ଆମ ପାଇଁ ବି ଗିଫ୍ଟ ରଖିଛନ୍ତି, ଯେଉଁ ଜିନିଷ କି ବହୁତ ଭଲ କଥା।
ନିହାତି ଭାବରେ ଆଉ କିଛି ପ୍ରତିକ୍ରିୟା ଦେବା। ମ୍ୟାଡ଼ାମ୍, କେତେ ଟଙ୍କା ଦେଇ ଆସିଲେ?
ଆଜି ଫ୍ରି।
ଆଜି ଫ୍ରି ଆପଣଙ୍କ ପାଇଁ?
ଆଜ୍ଞା।
ଏ ଫ୍ରିକୁ କେମିତି ଦେଖୁଛନ୍ତି? ମୁଖ୍ୟମନ୍ତ୍ରୀ ଆଜି ରାକ୍ଷୀରେ
ଭଲ ଲାଗିଲା, ଭଲ ଲାଗିଲା।
ନହେଲେ ଆଜି କେତେ ଟଙ୍କା ଦେଇଥାନ୍ତେ?
ଆମେ ତ ଆସିଲୁ ଆମ ବସ୍ରେ। ଆଉ
କେତେ ଟଙ୍କା ଦେଇଥାନ୍ତେ ଯଦି ଫ୍ରି ହେଇନଥାନ୍ତା?
କେତେ ନେଉଛନ୍ତି, 15 ଟଙ୍କା ନା କେତେ ନେଉଛନ୍ତି ବୋଧେ, କି 10 ଟଙ୍କା କ'ଣ ଏମିତି ନେଉଛନ୍ତି, ମୁଁ ଭଲ।
ନିହାତି ଭାବରେ ସ୍ୱସ୍ତିକା, ଏ ପ୍ରତିକ୍ରିୟା ଆମେ ନେଉଥିଲେ। ମହିଳା ଯାତ୍ରୀମାନଙ୍କ ପାଖରେ ଗୋଟେ ଉତ୍ସାହ ଦେଖିବା ପାଇଁ ଆଜି ମିଳିଛି, କାରଣ ଯେହେତୁ ସେମାନେ ଯେତେବେଳେ ଯାତ୍ରା କରୁଛନ୍ତି ଫ୍ରି ଯାତ୍ରା ରହିଛି, ତେଣୁ ନିଶ୍ଚିତ ଭାବରେ ଆଜି ଆମ ବସ୍କୁ ଫ୍ରି କରାଯାଇଛି, ଆସନ୍ତାକାଲି ସୁଭଦ୍ରା ଯୋଜନା ଆସିବ, କେଉଁଠି ନା କେଉଁଠି ମହିଳାମାନଙ୍କ ପାଖରେ ଗୋଟେ ଉତ୍ସାହ ଦେଖିବା ପାଇଁ ମିଳିଛି। ସ୍ୱସ୍ତିକା।
ଧନ୍ୟବାଦ କାଳୀଚରଣ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ ଧନ୍ୟବାଦ।